Indian Society for Surgery of the Hand ତରଫରୁ 43ତମ ବାର୍ଷିକ ବୈଠକ ପୁରୀ ହଲିଡେ ରିସର୍ଟଠାରେ 5 ଦିନ ଧରି ଆଲୋଚନା ଚକ୍ର ଚାଲିଥିଲା। ଏହା ଭାରତର ବିଭିନ୍ନ କୋଣ ଅନୁକୋଣର ହ୍ୟାଣ୍ଡ ସର୍ଜରୀ ଡାକ୍ତରମାନେ ଉପସ୍ଥିତ ରହି ହାତକୁ କିଭଳି ସର୍ଜରୀ ଦ୍ୱାରା ସୁରକ୍ଷିତ କରିପାରିବେ, ଏହାର ଆଲୋଚନାର ମୂଳ ଉଦ୍ଦେଶ୍ୟ। ଭାରତ ବାହାରୁ ଛଅ ଜଣ ଡକ୍ଟର ଓଡ଼ିଶାକୁ ଆସି ବୈଠକରେ ଯୋଗଦେବା ସହ ହାତର ୱାର୍କସପ୍ ମାଧ୍ୟମରେ ଡକ୍ଟରମାନଙ୍କୁ ସଚେତନ ଓ ହାତର ସୁରକ୍ଷା ଉପରେ ମତ ରଖିଥିଲେ।
ଫାର୍ଷ୍ଟ ଟାଇମ୍ ପାଇଁ ଆମର Indian Society of Surgery of Hand ତରଫରୁ ଏଇଟା ଗୋଟେ ନ୍ୟାସନାଲ୍ କନଫରେନ୍ସ, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି। ଆମର ହ୍ୟାଣ୍ଡ ସର୍ଜରୀ ଉପରେ ଏଇଥିପାଇଁ ଆମେ ଗୁରୁତ୍ୱ ଦେଉଛେ, କାହିଁକିନା ହ୍ୟାଣ୍ଡ ସର୍ଜରୀ କେସେସ୍ ଗୁଡ଼ାକ ବହୁତ ହେଉଛି, କିନ୍ତୁ ଯେହେତୁ ଆମର ଆୱାରନେସ୍ ନାହିଁ, ଇଭିନ୍ ଏକ୍ସପର୍ଟାଇଜ୍ ନାହିଁ କିମ୍ବା ସ୍କିଲ୍ ନାହିଁ, ତା ଫଳରେ କ'ଣ ହେଉଛି, ବହୁତ ବିକଳାଙ୍ଗ ବା ଡିଫର୍ମିଟି ସୃଷ୍ଟି ହେଉଛି। ତ ଯଦି ହ୍ୟାଣ୍ଡ ସର୍ଜରୀର ଆୱାରନେସ୍ ଥିବ ଡାକ୍ତରମାନଙ୍କ ମଧ୍ୟରେ, ସେମାନେ ଯେଉଁମାନଙ୍କ ହ୍ୟାଣ୍ଡ ସର୍ଜନ ତାଙ୍କ ପାଖକୁ ସେମାନେ କେସ୍ଟାକୁ ରେଫର୍ କରିପାରିବେ ଆଉ ଠିକ୍ ସମୟରେ ବି ତା'ର ଚିକିତ୍ସା ହେଇପାରିବ। ଆଉ ହ୍ୟାଣ୍ଡ ସର୍ଜରୀ ଅର୍ଥ ନୁହଁ ଯେ ଖାଲି କେବଳ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ କିମ୍ବା କୌଣସି ଟ୍ରମା ଯୋଗୁଁ ହୋଇଥିବ। ଏହା ଜନ୍ମଗତ ତ୍ରୁଟି ଯୋଗୁଁ ହେଇଥାଇପାରେ କିମ୍ବା କୌଣସି ଡିଜିଜ୍ ଯେମିତି ଲେପ୍ରୋସି ଯୋଗୁଁ ହେଇପାରେ। ତ ଯେକୌଣସି ଡିଜିଜ୍ ବା ଜନ୍ମଗତ ତ୍ରୁଟି କିମ୍ବା ଟ୍ରମା କିମ୍ବା ଡିଜିଜ୍ ଯୋଗୁଁ ଯାହା ବି ଆମର ହାତରେ ଅସୁବିଧା ହେଉଛି, ସେଇ ହାତର କେମିତି ଭଲ ଭାବେ ସର୍ଜରୀ କରିପାରିବା, କେମିତି ସେ ହାତର ଆମେ ଫଙ୍କସନ୍ଟାକୁ ଠିକ୍ରେ ରିଷ୍ଟୋର କରିପାରିବା, ଯେ କି ତା'ର ନର୍ମାଲ୍ ଫଙ୍କସନ୍ କରିପାରିବ, ତ ଏହା ଉପରେ ଗୁରୁତ୍ୱ ଦିଆଯାଉଛି ଏଇ ହ୍ୟାଣ୍ଡ ସର୍ଜରୀରେ। ଏଥିରେ ଆମର ପାଖାପାଖି 300 ପ୍ଲାଷ୍ଟିକ୍ ସର୍ଜନ ଆଉ ଅର୍ଥୋପେଡ଼ିକ୍ ସର୍ଜନ ମିଶିକିରି 300 ଡେଲିଗେଟ୍ ଆଟେଣ୍ଡ କରିଛନ୍ତି। ସେଥିରୁ ଛଅ ଜଣ ଇଣ୍ଟରନ୍ୟାସନାଲ୍ ଫ୍ୟାକଲ୍ଟି ଆସିଛନ୍ତି, ଆମର ୟୁକେ, ଅଷ୍ଟ୍ରିଆ, ୟୁଏସ୍ଏ, ଜାପାନରୁ ସବୁ ଆସିଛନ୍ତି ଆଉ ସେମାନେ ତାଙ୍କର ଏକ୍ସପିରିଏନ୍ସ ବିଷୟରେ ଆମକୁ ଜ୍ଞାନ ଦେଉଛନ୍ତି। ଆମର ବି ହ୍ୟାଣ୍ଡ ସର୍ଜରୀ କେତେଟା ଜାଗାରେ ବହୁତ ଡେଭଲପ୍, ଯେମିତି ଆମର ଗଙ୍ଗା ହସ୍ପିଟାଲ କୋଇମ୍ବାଟୁର ଡେଭଲପ୍। ତ ଗୋଟେ ଭଲ ଡିସ୍କସନ୍ ବା ଆଲୋଚନା ହେଉଛି ଆଉ ସେଥିରୁ ଆମେ ଆଶା କରୁଛୁ ଯେ ଓଡ଼ିଶାରେ ବି ଆମେ ଯେତେ ହ୍ୟାଣ୍ଡ ସର୍ଜନ ଅଛୁ, ସେଇଟା ଆମର ଇମ୍ପ୍ରୁଭମେଣ୍ଟ ହେବ।
ସେମାନେ ଜାଣିପାରନ୍ତିନି ଧର କେମିତି ଆମେ ତା'ର ଟ୍ରିଟମେଣ୍ଟ କରିବା ଇନିସିଆଲ୍ ଫେଜ୍ଟା, କାରଣ ସେ ଟ୍ରିଟମେଣ୍ଟ କରିବାକୁ ହେଲେ ଯାହାହେଲେ ବି ଟିକେ ବଡ଼ ହସ୍ପିଟାଲକୁ ଆସିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଯେହେତୁ ଅତ୍ୟାଧୁନିକ ଯନ୍ତ୍ରପାତି ଦରକାର, ସେଗୁଡ଼ା ଭିଲେଜରେ ତ ମିଳିବନି। କିନ୍ତୁ ଇନିସିଆଲ୍ ଯେଉଁ 6 ଘଣ୍ଟା କି 8 ଘଣ୍ଟା, ସେଇଟା ଯଦି ପ୍ରପର୍ ଟ୍ରିଟମେଣ୍ଟ ସେଠି ଲୋକଙ୍କୁ ମିଳିଯାଉଛି, ତାହେଲେ ତା'ର ହାତଟାକୁ ଆମେ ରକ୍ଷା କରିପାରିବା ବଡ଼ ହସ୍ପିଟାଲକୁ ଆସିଲା ବେଳକୁ। ତ ସେଇ ଜିନିଷଟା ଆୱାରନେସ୍ଟା କିଛି ଲୋକଙ୍କୁ ଜଣାଯାଇଛି ୟା ଦ୍ୱାରା।
ଏଇଟା ହେଉଛି Indian Society of Surgery of Hand ଯେଉଁ 43ତମ ବାର୍ଷିକ ଯେଉଁଟା ଅଧିବେଶନ ହୁଏ ପ୍ରଥମ ଥର ପାଇଁ ଓଡ଼ିଶାରେ। ୟା ପୂର୍ବରୁ ଏ ଆସୋସିଏସନ୍ ହେଉଛି 45 ବର୍ଷର, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାରେ ହେଇନଥିଲା। କିନ୍ତୁ ଆକୁ ଆମେ 2 ବର୍ଷ ତଳୁ ଆମେ ଆକୁ ବିଡ୍ କରିକି ନେଇକି ଆସିଲୁ ଆଉ 2 ବର୍ଷ ହେଲା ଏ କାମରେ ଲାଗିଛୁ କି ଏ କନଫରେନ୍ସ କେମିତି ସକ୍ସେସଫୁଲି ହେବ। ଦେଶ ବିଦେଶରୁ ପ୍ରାୟ ଏଠି 400 ଉପରେ ଡେଲିଗେଟ୍ ଏଠି ଆସେମ୍ବଲି ହେଇଛନ୍ତି ଆଣ୍ଡ ବିଦେଶରୁ ଆମେ ଡାକିଥିବା ଯେଉଁ ହ୍ୟାଣ୍ଡ ସର୍ଜରୀ ଉପରେ ଯେଉଁମାନେ ଏକ୍ସପର୍ଟ, ଛଅ ଜଣ ଏକ୍ସପର୍ଟଙ୍କୁ ଡକା ହେଇଥିଲା, ସେମାନେ ତାଙ୍କର ଡେଲିଭରେସନ୍ ଦେଇଛନ୍ତି। ଆମ ନ୍ୟାସନାଲ୍, ଆମ ଭାରତ ଭିତରୁ ଆରାଉଣ୍ଡ ସେମିତି ଫାକଲ୍ଟି ହେଉଛନ୍ତି 150 ଜଣ। ତ ସର୍ବମୋଟ 400 ଉପରେ ଡେଲିଗେଟ୍ କର ଏଠି ଆସେମ୍ବଲି ହେଇକି ଏଇଟା ପ୍ରଥମ ଥର ପାଇଁ 4 ଦିନ ପାଇଁ କନଫରେନ୍ସ 12 ତାରିଖରୁ ନେଇ ଆଜି 15 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏହା ପ୍ରଥମ ଥର ପାଇଁ ଓଡ଼ିଶାରେ ପୁରୀଠାରେ ଆୟୋଜନ କରାଯାଇଥିଲା। ଓଡ଼ିଶାର 300ରୁ ଉର୍ଦ୍ଧ୍ୱ ହ୍ୟାଣ୍ଡ ସର୍ଜରୀ ଡକ୍ଟରମାନଙ୍କୁ ନିମନ୍ତ୍ରିତ କରି ଏହି ୱାର୍କସପ୍ ମାଧ୍ୟମରେ ସୂଚନା ପ୍ରଦାନ କରିଥିଲେ। ଏହାକୁ ଆୟୋଜନ professor doctor Arun Choudhury, doctor Subrata Jena, doctor Biswajit Sahu, doctor Biswajit Nayak, doctor Jayanta Kumar Das, doctor Sanjay Giri, doctor Debabrata Padhi ଉପସ୍ଥିତ ରହି ଆଲୋଚନାଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।